ସାଙ୍ଗମାନେ, welcome to our new video. ତ ସାଙ୍ଗମାନେ, ଛୁଟିରୁ ଆସିଲା ପରେ ବର୍ତ୍ତମାନ ମୁଁ ସିଙ୍ଗଲ ହିଁ ଆସିଛି। ସେଥିପାଇଁ ମୋର ଆଉ ଥରେ ସିଙ୍ଗଲ ଲାଇଫ୍ ଷ୍ଟାର୍ଟ ହେଇଯାଉଛି। ତ କ'ଣ କରିବା, ଫ୍ୟାମିଲି ଭାବିଥିଲି ଯାଇକି ଧରିକି ପଳେଇ ଆସି ହସ ଖୁସିରେ ପରିବାର ଚାଲିବ। କିନ୍ତୁ ସେମାନେ କହିଲେ, ନା, ଆଉ ମାସେ ପାଇଁ ଯିବୁନୁ ଆମେ, ନହେଲେ ମାସେ ପରେ ପୁଣି ଆଉ ଥରେ ଆସିବାକୁ ପଡ଼ିବ। ଗୁରୁବାର ଆସୁଛି ନା ଆଗକୁ, ସେଥିପାଇଁ ପୁଣି ସେମାନଙ୍କୁ ଗାଁକୁ ଯିବା ପାଇଁ ପଡ଼ିବ ବୋଲି ସେମାନେ କହିଲେ, ନାଇଁ, ଆଉ ମାସେ ଏଠି ବିତେଇ ଦେବା ଗାଁରେ, ତାପରେ ତମେ ଆସିଲା ପରେ ଆମକୁ ନେଇକି ଯିବ। ତ ବର୍ତ୍ତମାନ ମୋର ସିଙ୍ଗଲ ଲାଇଫ୍ ଯେମିତି ଆଗରୁ ଚାଲିଥିଲା, 17 ଦିନ ଖଣ୍ଡେ ଚାଲିଲା, ବର୍ତ୍ତମାନ କେତେ ଦିନ ଚାଲିବ ତାର କିଛି ଗ୍ୟାରେଣ୍ଟି ନାହିଁ। ମାସେ ଭିତରେ ଅଲମୋଷ୍ଟ ସେମାନେ ପଳେଇ ଆସିବେ ବୋଲି ମୁଁ ଭାବୁଛି। ତ ସିଙ୍ଗଲ ଲାଇଫ୍ ମୋର ଆଜିଠାରୁ ଆରମ୍ଭ ହେଉଛି। Single life challenge part 2, day first. Day ଫାର୍ଷ୍ଟରେ ଆଜି ରୋଷେଇ କରିବାନି, ପିଲାମାନଙ୍କୁ ଟିକେ କହିବା ଯାଇକି ଆଜି ଟିକେ ବିରିୟାନୀ ଟିକେ କରିବା, ଭେଜ୍ ବିରିୟାନୀ କରିଦେବା ଟିକେ। କାହିଁକିନା ଏପଟେ ମନ୍ଥନ ଚାଲିଛି, ବନ୍ୟା ଗୋଟେ ଆସିଛି, ବାତ୍ୟା ଗୋଟେ ଆସିଛି, ମନ୍ଥନ ଚାଲିଛି। ଟିମ୍ ବି, ମାଇକ୍ରୋ ଟିମ୍ ବି ପ୍ରସ୍ତୁତ ହେଇକି ଅଛନ୍ତି। କ'ଣ କରିବା ଦେଖିବା, ପିଲାମାନଙ୍କୁ ପଚାରିବା ଆଜି ବିରିୟାନୀ ଟିକେ କରିବେ କି ନାହିଁ। ତ ସାଙ୍ଗମାନେ, ପିଲାମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ସେପଟେ ଦୂରରୁ, ବହୁତ ଦୂରରୁ ଅଫିସ୍ ଭିତରେ ଆମର ସିଲୁ ଅଛି। ସିଲୁ ସେଇଠୁ ହାତ ଠାରିକି ମୋତେ ଡାକୁଛୁ, ଜଲ୍ଦି ଆସେ, କାମ କ'ଣ କରିବା ଗୋଟେ ହେଲା। ମାଇକ୍ରୋ ଟିମ୍ ତିଆରି ହେଇଛି ମାନେ କ'ଣ କ'ଣ କାମ ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏ ପାଗ ତ ବଢ଼ିଆ ହେଇଛି, ଟିକେ ବିରିୟାନୀ କରିବା।
ବିରିୟାନୀ କରିବା, ଆମର ତ କାର୍ତ୍ତିକ ମାସ ସାଧା ବିରିୟାନୀ।
ନାଇଁ, ମୁଁ ତ ଛୁଟି ଯିବା ପୂର୍ବରୁ ଗୋଟେ ଥର ବିରିୟାନୀ କରାହେଇଥିଲା, ତମେ କରିଥିଲ। ଆଜି ଧବିର ଆଜ୍ଞା ଆସୁଛନ୍ତି, ଧବିର ଆଜ୍ଞା ଚାର୍ଜଟା ଦେଇଦା।
ବିରିୟାନୀ ଆଉ ଟିକେ ପାଇସ୍ ହେଲେ ଭଲ।
ପାଇସଲ କରିବା।
ପାଇସ୍ ହେଲେ କରିବା।
ଆଉ କିଏ ଦବ ଆଜି? ଡୋନେଟ୍ କିଏ କରିବ ନା ମାନେ ଭାଗ କରି କରିଦା?
ଭାଗ।
ଭାଗ କରିଦା, ଠିକ ଅଛି।
ପାଇସଟା ତୁ ଦେଲେ ଭଲ।
ସିଲୁ ହଁ, ସିଲୁ ଗାଁକୁ ଯାଇ ଭାଇ ହତାଶ ହେଇକି ପଳେଇ ଯାଇଛି। ମତେ ଆଉ କିଏ ମାଗନ ହେଲା, ଆଉ ମୁଁ ପରେ ଦେବି ହେଲା, ମୁଁ ଆଉ ଥରେ ଦେବି ଆଉ ହେଲା।
ବଡ଼ ଆକାରରେ ଗୋଟେ।
ଆଜି ପାୟସଟା ତମେ ଦିଅ।
ହଁ, ମୁଁ ଦେଇଦଉଛି।
ତମେ ଦବ ତ? ଖୁସି ତ? ପାଗ ବଢିଆ ଅଛି। ସିଆଡ଼େ ତ ମନ୍ଥନ ମନ୍ଥି ଚାଲିଛି। ହଁ, ଆନ୍ଧ୍ରା ଆଡ଼େ ଘାଣ୍ଟି ସାରିଲାଣି। ଆମର ଏପଟେ ମାଇକ୍ରୋ ଟିମ୍ ରେଡ଼ି କରି ରଖା ହେଇଛି। ଦେଖନ୍ତୁ, ସିଲୁ ଆମର ବସିଛି, ବୋଟ୍ ଉପରେ ବସିଛି, ଚଲେଇଛି, ତାର ମଜା ଚଲେଇଛି। ଭାଇ, ଆଜି ଗୋଟେ ବିରିୟାନୀ ବାହାର କରିବାକୁ ଇଚ୍ଛା ହଉଛି। ହଁ, କିଏ ସାର୍ ନୋ?
Yes.
କରିବା ତ? ହଁ।
ବିରିୟାନୀ ହଉ, ସାଧା ଭେଜ ବିରିୟାନୀ, କାର୍ତ୍ତିକ ମାସ।
ଭାଇ, ତମେ ମାଇକ୍ରୋ ଟିମ୍ରେ ଅଛ କି ଆଜି? ଅଛ?
ନମ୍ବର ୱାନରେ।
ଏକ ନମ୍ବର ତମେ ତ ଇଏ ଆଉ ହେଲେ ବିରିୟାନୀ କରିବା ତ? ତାହେଲେ ମୁଁ ଆଲୋଚନାଟା କରିଦେଉଛି, ଆଁ?
ଆଲୋଚନା କର।
ହଉ, ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ପାଇଁ ଆମର ଭୋଟ ପଳେଇ ଆସିଲା, ବିଜେତା ହେଇଗଲୁ ଆମେ। ତ ବର୍ତ୍ତମାନ ସାଙ୍ଗମାନଙ୍କୁ ଆଉ ଟିକେ ପଚାରିଦେବା, ଛୋଟ ପିଲାମାନଙ୍କୁ ଆମର ବିରିୟାନୀ କରାହବ ଆଜି। ତେଣୁ ଧବିରା ଆଜ୍ଞାଙ୍କୁ ଟିକେ ପଚାରିଦେବା। Sir, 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 sir. Sir କହୁଛନ୍ତି ନାଇଁ, ବିରିୟାନୀ କରିବାନି ବୋଲି, କିନ୍ତୁ ତାକୁ ଆମେ କନଭିନ୍ସ କରିବା। ସାର୍ ବିରିୟାନୀ କରିବେ ଆଉ ତାଙ୍କେ ହିଁ ରୋଷେଇ କରିବେ। ସାର୍, ଆପଣ ଆଜି ରୋଷେଇ କରିବାଟା ପଡ଼ିବ, ଆମେ ଆଣିକି ଜିନିଷ ଯୋଗେଇ ଦେଉଛୁ, ଆପଣ ବିରିୟାନୀ କରିବେ ଆଜି। ସାର୍ ଟିକେ କହୁଛନ୍ତି, ତାଙ୍କୁ ଟିକେ ରିକ୍ୱେଷ୍ଟ କଲେ ସେ ନିହାତି ଆମ କଥା ରଖିବେ, ମନା କରିବେନି। ତ ସାର୍ ଆଜି ଆମର ସେଫ୍ ମାଷ୍ଟର ହେବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରିବୁ, ମାର୍କେଟିଂ କରିବୁ, ବିରିୟାନୀ ପାଇଁ ପ୍ରସ୍ତୁତ କରିବୁ ସବୁ ଜିନିଷ। ଟିମ୍ ବି ରେଡ଼ି ହେଇକି ଅଛି। କେତେବେଳେ କ'ଣ ଅର୍ଡ଼ର ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଅର୍ଡ଼ର ହେଇଗଲେ ବିରିୟାନୀ ବି ଆମେ ଖାଇପାରିବୁନି। ତ ତା ଭିତରେ ଆମେ ଯେତିକି ସମୟ ମିଳୁଛି, ଆମେ ସବୁ ପ୍ରସ୍ତୁତ କରି ଖାଇବା ପାଇଁ ଚେଷ୍ଟା କରିବୁ। ସାଙ୍ଗମାନେ, ସୁରେନ୍ଦ୍ର ଏବେ ଆମ ଘରକୁ ଆସୁଛନ୍ତି ଅଦା ରସୁଣ ପେଷ୍ଟ କରିବା ପାଇଁ, କାହିଁକିନା ଅଫିସରେ କରେଣ୍ଟ ନାହିଁ ଆଉ ଆମ ଘରେ ଇନଭେଟର ଲାଗିଛି। ସେଥିପାଇଁ ସୁରେନ୍ଦ୍ର କହିଲେ, ସାର୍, ଆଉ ମାନେ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ମୁଁ କହିଲି ଠିକ୍ ଅଛି। ଆଉ କିନ୍ତୁ ମ୍ୟାଡ଼ାମ୍ ଭିଡ଼ିଓ ଦେଖିଲେ ଗାଳି କରିବେ, କହିବେ ଇନଭେଟରରେ ତୁମେ ଗ୍ରାଇଣ୍ଡର ଲଗେଇ ଦେଉଛ, ପ୍ରେସର ପଡ଼ିବ। ତ ଆମର ସୁରେନ୍ଦ୍ର, ସଫା କଲ ନା?
ହଁ ସାର୍, ଆଉ ବଡ଼ ବଡ଼ ସାର୍, ସାନଟା ପଲି ଯାଉଛି।
ହଁ। ବଡ଼ ଜାର୍? ନାଇଁ, ଏଇଟା ଠିକ୍ ହେବ, ମାନେ ଠିକ୍ ସେ ମିକ୍ସିଂଟା ହେବ ଏଇଟା ଛୋଟଟାରେ।
ମିକ୍ସିଂ ପାଣି ଟିକେ ପଡ଼ିବ।
ସଫା କଲ ତ?
ହଁ ସାର୍।
ଘର ଲକ୍ ଥିଲା ନା? ନା, ଘର ଆମର ଲକ୍ ଥିଲା, ଟିକେ ଗୁଣ୍ଡ ମାଟି ଏପଟ ସେପଟ ହେଇକି ପଡ଼ିଥିଲା। ତ ବର୍ତ୍ତମାନ ଆମର ସୁରେନ୍ଦ୍ର ଠିକ୍ ଭାବରେ ସଫାସଫି ପୁରା କରିଦେଇଛନ୍ତି, କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ତାଙ୍କେ ଗ୍ରାଇଣ୍ଡିଙ୍ଗ କରିବେ। କିଏ ସାର୍ ପଠେଇଲେ? ଧବୀର ସାର୍?
ହଁ।
ହଁ? ଧବୀର ଭାଇ ଆମର ପଠେଇଛନ୍ତି ସୁରେନ୍ଦ୍ରକୁ, ନୀଳା ଘରକୁ ଯାଅ, ଗ୍ରାଇଣ୍ଡିଙ୍ଗ କରିକି ଧରିକି ଆସ। ଆଉ ସୁରେନ୍ଦ୍ର ମାନେ ଆଜିର ଆମ ସେଫ୍ ମାଷ୍ଟର କିଏ ଆଜିର?
ସାର୍। ସେ ମାଷ୍ଟର ତ ସାର୍
ବଡ଼ ପାଟିରେ।
ଦୁବେ ସାର୍।
ଧବୀର ସାର୍।
ହଁ।
ଆଜିର ସେଫ୍ ମାଷ୍ଟର ଧବୀର ଆଜ୍ଞା ଅଛନ୍ତି ଆମର। ଧବୀର ଆଜ୍ଞା ଆମର କିଛିଟା ରୋଷେଇ କାମ ପୁରା ଷ୍ଟାର୍ଟ କରିଦେଇକି ଅଫିସକୁ ପଳେଇଲେ, କାହିଁକିନା ଅଫିସ ଚାର୍ଜରେ ଅଛନ୍ତି ତ ସାର୍, ଟିକେ ରହିପାରିଲେନି। ସେଥିପାଇଁ ଚାର୍ଜ ନେଲେ ଆମର ଭୂଇଁଆ ସାର୍। ଭୂଇଁଆ ଆମର ବାହାରେ ବସିଥିଲେ, ତାକୁ ଡାକି ଆଣି ମୁଁ ଧରେଇଛି। ଏପଟେ ପାୟସ ବି ବନା ଚାଲିଛି, ଏପଟେ ବିରିୟାନୀ କେଡ଼େ ବଡ଼ ହଣ୍ଡା ବସିଛି।
चेक चेक, नीचे से चेक, नीचे से चेक।
ରେଡ଼ି ହେଇଗଲାଣି କି ରେ?
ରେଡି।
ହଁ?
ରେଡି।
ବିରିୟାନୀ ପୁରା ରେଡି କରିସାରିଲାଣି। ଆଉ ଆମର ସୁଜିତ, ଆଜି ତମେ କ'ଣ ହେଲ୍ପ କରୁଛ ଟିକେ କହିଲ? କଟାକଟିରେ? ହଁ, ସବୁ ମୁଁ ଟିକେ ବାହାରକୁ ପଳେଇଥିଲି ସାଙ୍ଗମାନେ, ଆସିଲା ବେଳେ ପିଲାମାନେ ଆମର ସବୁ କରିଦେଲେଣି। ଆଉ ଧୋବିରା ଆଜ୍ଞା ଅଫିସକୁ ପଳେଇଛନ୍ତି।
ଇଏ ଏପଟେ ଆମର ଭୂଇଁଆ ଏବେ ଚାର୍ଜ ସବୁ ନେଇଛନ୍ତି। ଭାଇ, ସେଇଭଳିଆ ଆଜି ବନେଇବୁ ଯୋଉ ଭଳିଆ ବନେଇଥିଲ ହେଲା। ଦମ ଦବ ନା ନାଇଁ?
ବିରିୟାନୀ ଦମ ଦିଆ, ସବ ଦିଆ ଦମ।
ଦମ ଦେଇ କରିବ ତ? ହଁ, ଆଜି ନହେଲେ ସିଲୁ ଅଛି, ତତେ ଚେଚିବ ନହେଲେ। ଆଉ ତମମାନେ କଣ କରୁଛ ରେ? ହଁ, ତମେ
ପିଆଜ କାଟୁଛୁ, ସବୁ କଟାକଟି କରୁଛୁ।
କଟାକଟି, କାଜୁ ବି ଛଣା ସରିଲାଣି?
ହଁ।
ଓ, ବଢିଆ ହେଇଛି ରେ। ଦେଖନ୍ତୁ ସାଙ୍ଗମାନେ, ଆମର କାଜୁ, ପିଆଜ ଏଗୁଡ଼ା ସବୁ, ଆଉ ଏଇଟା କଣ ରେ, କିସମିସ ସବୁ ରେଡି। ପନିର ଫନିର ହେଇଛି ତ?
ପିଆଜ ପତଳା ପତଳା।
ହଁ।
ଏଇଟା କାଟୁ ନା ଏଇଟା କାଟୁ?
ସେଇ ଟାଇପ୍ର। ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇସାରିଛି ବିରିୟାନୀ, ଭେଜ ବିରିୟାନୀ। ଆଉ ବର୍ତ୍ତମାନ ଆମର ଦେବୀ ବାଢୁଛନ୍ତି, ଯିଏକି ଆମର ଆଜି ଟୋଟାଲି ଆଇଡ଼ିଆ ଦେଇଛନ୍ତି, କିନ୍ତୁ ରୋଷେଇ ଟିକେ କମ୍ କରିଛନ୍ତି। ଆଉ ତାଙ୍କର ସାର୍ଙ୍କର ଅଫିସ କାମ ପଡ଼ିଲା ବୋଲି, ଯେହେତୁ ଆମର ବାତ୍ୟା ଚାଲିଛି, ଡ୍ୟୁଟି ଚାଲିଛି, ସାର୍ଙ୍କର ବେଶୀ କାମ ଅଫିସିଆଲ କାମ ପଡ଼ିଯାଉଛି। ଟିମ୍, ମାଇକ୍ରୋ ଟିମ୍ ବନେଇଛନ୍ତି ସାର୍, ତେଣୁକରି ତାଙ୍କର କାମ ଟିକେ ଅଫିସିଆଲି ପଡ଼ିଗଲେ ଆଉ ରୋଷେଇ କରିପାରିଲେନି। ଭୂଇଁଆ ରୋଷେଇ କରିଛି। ତ ବର୍ତ୍ତମାନ ଦେବୀ ଏବେ ବାଢୁଛି। ଦେବୀ, ହାଇ କରିଦିଅ, ହାଇ କର। ହଁ, ହାଇ। ତ ବର୍ତ୍ତମାନ ଆମର ସିଲୁ, ସିଲୁ ହାଇ କରିଦିଅ, ହାଇ। ତ ସିଙ୍ଗଲ ଲାଇଫ ଚାଲିଥିବ, ଏଭଳିଆ ଯଦି ପାର୍ଟି ଚାଲିଥିବ, ଆଉ କୌଣସି ଅସୁବିଧା ନାହିଁ। ଯେତେ ଦିନ ରହିଲେ ମ୍ୟାଡ଼ାମ ରୁହନ୍ତୁ। ମ୍ୟାଡ଼ାମ ତ ଯାଇଛନ୍ତି ମାଇକେ ଘର, ଆମେ ଏଇଠି ଏନ୍ଜୟ କରୁଛୁ, କିଛି ଅସୁବିଧା ନାହିଁ। ଆଉ ବହୁତ ସୁନ୍ଦର। ଆରେ ଭୂଇଁଆ କୁଆଡ଼େ ଗଲା? ଭୂଇଁଆର ସବୁବେଳେ ଲେଟ୍, ଆଉ ବର୍ତ୍ତମାନ ଆଜି ବି ଲେଟ୍ କରୁଛି। କୁଆଡ଼େ ଗଲା ରେ? ହଁ, ଫୋନ କରିଥିଲ ତ? ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ବିରିୟାନୀ ପ୍ରସ୍ତୁତ ହେଇଚାଲିଛି, ଭେଜ ବିରିୟାନୀ। କାର୍ତ୍ତିକ ମାସ ପାଇଁ ଆମେ ଟୋଟାଲି ଭେଜରେ ହିଁ ଚାଲିଛି, ସମସ୍ତେ ଭେଜ ଚାଲିଛି ଆମର। ଏଇ ଭୂଇଁଆ ଆମର ଆହୁରି ଆସିନାହାନ୍ତି। ସାର୍, ଠିକ ହେଇଛି ତ? ଆପଣ ଯୋଉ ଆଇଡିଆ ଦେଇଥିଲେ ସବୁ ଠିକ ଠାକ ହେଇଛି ତ? ଠିକ ଠାକ। ସାର୍ ଆଇଡିଆ ଦେଇଛନ୍ତି, ରୋଷେଇ କମ୍ କରିଛନ୍ତି। ଆପଣ ତ ମୁଁ କହିସାରିଛି। ସୁଜିତ, କଣ କୁହ? ତମେ ଆନ୍ଧ୍ରା ଯିବ? ଆନ୍ଧ୍ରା ଡ୍ୟୁଟି ଯିବ? ହଁ, କିଏ କିଏ ତମେ ଚାରି ଜଣ କିଏ କିଏ ଯାଉଛ?
ମୁଁ ଯିବି ସାର୍।
ହାତ ଟେକ, ଯିଏ ଯିଏ ଯିବ ହାତ ଟେକ। ଧର୍ମା?
ସାର୍।
ତମେ ଯିବ ଆନ୍ଧ୍ରା?
Right sir.
ଯିବ ତ?
Yes sir.
Okay, ready ତ? ଦେବୀ, ତମେ ଯିବ ତ? ଯିବ ନା?
Yes sir.
Okay ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛୁ।
ସବସ୍କ୍ରାଇବ କରିବି ସାର୍?
ହଁ, ନିହାତି ଭାବରେ ସବସ୍କ୍ରାଇବ ବି କରିବେ। ରହୁଛୁ, ଜୟ ଜଗନ୍ନାଥ। କାଇ, ଆରେ ଆରେ ସାଙ୍ଗମାନେ, ଆପଣଙ୍କୁ କହିସାରିଲା ପରେ ସବସ୍କ୍ରାଇବ କଲା ପରେ ମାନେ କରିବେ ବୋଲି ଭୂଇଁଆ ସାର୍ ଆମର ଆସିଲେ। ଭାଇ ଆମର ଆଜି ରୋଷେଇ କରୁଛି। ଭାଇ, ଆଉ କଣ ତମେ ଏତେ ଡେରି କରୁଛ? ସବୁ ଭୋଜିରେ ତମେ ଲାଷ୍ଟରେ ଆସୁଛ।
ଘର କଥା ବୁଝିବାର ଅଛି କି ନାଇଁ?
ହଁ, ଘର କଥା ସବୁବେଳେ ଖାଲି ଘର ଘର ହେଲା। ଆମେ ତ ଘର ପରିବାର ପୁରା ଛାଡ଼ିକି ଆସିଛୁ।